ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାନ୍ସ କଥା କହିବି, ଯାହା ଆପଣ ବହୁତ ୟୁଜଫୁଲ୍ କରିପାରିବେ ଓ ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରିବେ। ତ ଚାଲନ୍ତୁ ଜାଣିବା। ସେ କଥାଟି ହେଉଛି, ଆପଣ କହୁଥିବା ଶବ୍ଦ, ଆପଣ କହୁଥିବା ପ୍ରତ୍ୟେକଟି ସେଣ୍ଟେନ୍ସ ଓ ଆପଣଙ୍କର ଭାବନା, ତା ସହିତ ଆପଣଙ୍କର କଳ୍ପନା ଯଦି ମିଶିଯାଏ, ସେଇ ଜିନିଷ ଅତି ଶୀଘ୍ର ମ୍ୟାନିଫେଷ୍ଟ ହେବାରେ ଲାଗିଥାଏ। ଏକଥା ଜାଣନ୍ତୁ। ଆମେ କ'ଣ କରନ୍ତି, ବେଳେବେଳେ ବିଚାର ତ ଭଲ ରଖନ୍ତି, କିନ୍ତୁ ମାଇଣ୍ଡର ଭାବନା ସେମିତି ନଥାଏ ଓ ମାଇଣ୍ଡର କଳ୍ପନା ମଧ୍ୟ ସେମିତି ନଥାଏ। ସେଥିପାଇଁ ଗଡ଼ବଡ଼ ହେବାରେ ଲାଗେ। ଯଦି ଆପଣଙ୍କର ଭାବନା, ଆପଣଙ୍କର ବିଚାର, ଆପଣଙ୍କର କଳ୍ପନା ମିଶିବାରେ ଲାଗିବ, ସେ ଜିନିଷ ଯାହା ବି ହେଇଥାଉ, ଆପଣ ଅତି ଶୀଘ୍ର ଆଚିଭ୍ କରିବାରେ ଲାଗିବେ। ଏକଥା ସମ୍ପୂର୍ଣ୍ଣ ସତ। ସେଥିପାଇଁ ପ୍ରତ୍ୟେକଟି ସମୟରେ ଆପଣ କହୁଥିବା ଶବ୍ଦକୁ ଓ ଆପଣଙ୍କର ଭାବନାକୁ, ଆପଣଙ୍କର କଳ୍ପନାକୁ ସବୁ ସମୟରେ ଏକା ଯଦି ରଖିପାରିବେ, ଯେମିତିକି ଗୋଟେ କଥା କହୁଛନ୍ତି, ସେଇ ବିଷୟରେ ଫିଲିଙ୍ଗସ୍ ଭଲ ଆସୁଛି ଓ ସେଇ ବିଷୟକୁ ନେଇକି କଳ୍ପନା ଆସିଯାଉଛି, ସେଇ ଚିତ୍ରକୁ ଆପଣ ଦେଖିପାରୁଛନ୍ତି, ତ ସେଇ ଜିନିଷଟି ଅତି ଶୀଘ୍ର ମ୍ୟାନିଫେଷ୍ଟ ହେବାରେ ଲାଗିଥାଏ। ଏକଥା ଜାଣନ୍ତୁ। ଏଇ ଜିନିଷ ବହୁତ ଜରୁରୀ। ଯେତିକି ଆପଣ ଯଦି ବି ଅଭ୍ୟାସରେ ନାହିଁ, ଜାଣିପାରୁନାହାନ୍ତି କେମିତି କରିବି, ତ ଆପଣ ଲେଖିକି କରିପାରିବେ। ଆପଣ ଯାହା ଶବ୍ଦ ଲେଖୁଛନ୍ତି, ସେଇ ଫିଲିଙ୍ଗସକୁ କ୍ରିଏଟ୍ କରିପାରିବେ ଓ କଳ୍ପନା କରିକି ବୁଦ୍ଧି ଦ୍ୱାରା ସେଇ ଚିତ୍ରକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଏଇ କାମଟି ଆପଣ କରିନେଇଗଲେ, ବିଶ୍ୱାସ କରନ୍ତୁ, ଆପଣଙ୍କ ସହିତ ମ୍ୟାଜିକ୍ ହେବାରେ ଲାଗିବ। ସେ ଜିନିଷ ଅତି ଶୀଘ୍ର ଆପଣ ମ୍ୟାନିଫେଷ୍ଟ କରିପାରିବେ, ସେ ଜିନିଷକୁ ପାଇପାରିବେ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ କିଛି ଲୋକଙ୍କର କ୍ୱେଶ୍ଚିନ୍ ଥାଏ ଯେ ମ୍ୟାମ୍, ଆପଣ କହି ତ ଦେଲେ ସହଜରେ, କିନ୍ତୁ ଆମେ କେମିତି କରିବୁ? ମୁଁ କହିଲି, ଆପଣ ପ୍ରଥମେ ଲେଖିବାକୁ ଚେଷ୍ଟା କରନ୍ତୁ। ଆପଣ ବାରମ୍ବାର ଲେଖିବା ଫଳରେ ମାଇଣ୍ଡ ଚିତ୍ର କ୍ରିଏଟ୍ କରିଥାଏ, ସେଇ ଚିତ୍ର ଯାହା ଆପଣ ଲେଖୁଥାନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଅଭ୍ୟାସରେ ଆସିବାକୁ ପଡ଼ିବ। କିଛି ଦିନ ପର୍ଯ୍ୟନ୍ତ ବାରମ୍ବାର ଲେଖନ୍ତୁ। ଲେଖିବା ଫଳରେ ମାଇଣ୍ଡ ବେଳେବେଳେ ପ୍ରଥମରୁ ଜଣାପଡ଼ିବ ନାହିଁ ଯେ କ୍ରିଏଟ୍ ହେଉଛି କି ନାହିଁ, କିନ୍ତୁ କିଛି ଦିନ ଗଲା ପରେ ଆପଣ ଜାଣିପାରିବେ, ମାଇଣ୍ଡ ଆପଣ ଯାହା ଲେଖୁଛନ୍ତି ସେଇ ଚିତ୍ରକୁ କ୍ରିଏଟ୍ କରିବାରେ ଲାଗିଛି। ଯେମିତି ଆପଣ ଲେଖୁଛନ୍ତି କଳ୍ପନା କରିକି, ସେମିତି ଚିତ୍ର ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଦେଖେଇ ପାରିବ। ଏକଥା ସମ୍ପୂର୍ଣ୍ଣ ସତ। ଆପଣ ଏଇ ଟେକ୍ନିକକୁ ଯେତିକି ଶୀଘ୍ର କରିନେବେ, ସେତିକି ଶୀଘ୍ର ମ୍ୟାନିଫେଷ୍ଟ ହେବାରେ ଲାଗିବ। ମୋ କଥା ଯଦି ଆପଣଙ୍କୁ ବିଶ୍ୱାସ ଆସୁଛି, ତାହେଲେ କରିକି ଦେଖନ୍ତୁ। କିନ୍ତୁ ଏଠି ବିଶ୍ୱାସ ନ ଆସିଲେ ମଧ୍ୟ ଏ କଥାଟି ସମ୍ପୂର୍ଣ୍ଣ ସତ, କାରଣ ଲ ଅଫ୍ ଆଟ୍ରାକ୍ସନରେ ଏଇ ପାଠଟି ସମ୍ପୂର୍ଣ୍ଣ ଭାବରେ ସତ ଯେ ଆପଣଙ୍କର ଭାବନା, ଆପଣଙ୍କର ବିଚାର ଓ ଆପଣଙ୍କର କଳ୍ପନା ଯଦି ମିଶିଯାଏ, ସେଇ ଜିନିଷ ଶୀଘ୍ର ମିଳିବାକୁ ଲାଗିଥାଏ। ବିଲିଭ୍ କରିକି ଏଇ କାମଟି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ମିରାକଲ୍ସ ହିଁ ମିରାକଲ୍ସ ହେବ, ମ୍ୟାଜିକ୍ ହିଁ ମ୍ୟାଜିକ୍ ହେବ ଓ ଆପଣ ଯାହା ଚାହିଁବେ ପାଇପାରିବେ। ଏଇ ଭିଡ଼ିଓରେ ଯଦି ଆପଣଙ୍କମାନଙ୍କୁ କିଛି ସାରାଂଶ ମିଳିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଆପଣଙ୍କ ଲାଇଫକୁ ବେଷ୍ଟ ବନେଇ ପାରିବେ। राधे श्याम। आप सबका मंगल हो। Blessing, blessing, blessing.